न ଗୁରୋରଧିକଂ ତତ୍ତ୍ୱं न ଗୁରୋରଧିକଂ ତପଃ, ତତ୍ତ୍ୱଜ୍ଞାନାत् ପରଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁତତ୍ତ୍ୱ ଠାରୁ ଅନ୍ୟ କୌଣସି ତତ୍ତ୍ୱ ଏ ସଂସାରରେ ଅବସ୍ଥିତି ନାହିଁ। ହେ ଆତ୍ମନ୍, ଆଜି ଏଇ ସତ୍ସଙ୍ଗଟି ମୁଁ ଗୁରୁ ପୂର୍ଣ୍ଣମୀ ଉପଲକ୍ଷେ ସମର୍ପିତ କରିବାକୁ ଚାହେଁ। ମୋର ସମସ୍ତ ଗୁରୁମଣ୍ଡଳୀ ତଥା ଆତ୍ମପ୍ରେମୀ ଶ୍ରଦ୍ଧାଳୁ ଶ୍ରୋତୃବୃନ୍ଦକୁ ସପ୍ରେମ ଜୟଜୀବ ଜଣାଇ, ବ୍ୟାସଦେବଙ୍କ ଭଳି ବେଦ ବ୍ୟାସଙ୍କର ଜନ୍ମ ଆମ ପାଇଁ କେତେ ଯେ ଉନ୍ନତି ଆଣିଦେଇଛି, ତାହା ତ ଲେଖାଯାଇପାରେ ନା। ତାଙ୍କ ଅନୁଗମନରେ ଆମର ଯେଉଁ ଗୁରୁ ଆସିଲେ, ସମସ୍ତ ଗୁରୁମଣ୍ଡଳୀ ଏଇ ଜ୍ଞାନକୁ ସମସ୍ତ ଶିଷ୍ୟମାନଙ୍କୁ ବାଣ୍ଟିବାରେ ଲାଗିଲେ। ଶିଷ୍ୟ ପ୍ରଥମେ ଶ୍ରଦ୍ଧାବାନ ହେବା ଦରକାର। ଶ୍ରଦ୍ଧାବାନ ଲଭେତ ଜ୍ଞାନ। ଶ୍ରଦ୍ଧା ପୂର୍ବକ ଆମେ ଯଦି ଗୁରୁଙ୍କର ଜ୍ଞାନକୁ ଗ୍ରହଣ କରନ୍ତି, ଆମେ ନିଶ୍ଚୟ ଆମ ନିଜକୁ ନିଜେ ଉଦ୍ଧାର କରିପାରିବା। ଗୁରୁ ଗୁଣରୁ ବର୍ଜିତ, ରୁର ରୂପରୁ ବର୍ଜିତ, ଗୁଣାତୀତ ରୂପାତୀତ। ଗୁଣାତୀତ ରୂପାତୀତ ଯେ ବଣ ପୁରୁଷ, ତାର ନାମ ଅଛି ବୋଲି କେ ଜୀବ ବିଶ୍ୱାସ। ରଘୁବୀର କହିବାକୁ ନାହିଁ ଉତ୍ତର। ବାସ୍ତବିକରେ ଏ ବହୁତ ଗୂଢ଼ ତତ୍ତ୍ୱ। ଏଇ ଗୂଢ଼ ତତ୍ତ୍ୱକୁ ଯେଉଁ ସଦ୍ଗୁରୁ ଆମକୁ ଜଣାଇ ଦିଅନ୍ତି ଯେ ଏ ସାରା ଅଖିଳ ଭୂମଣ୍ଡଳରେ ଏକମାତ୍ର ତତ୍ତ୍ୱ ହିଁ ବିଦ୍ୟମାନ, ସେ ଗୁରୁ ହିଁ ସଦ୍ଗୁରୁ। ତେଣୁ ମନୁଷ୍ୟ ଆତ୍ମା ଏପରି ଏକ ଆତ୍ମା, ମନୁଷ୍ୟ ମନନଶୀଳ ଜୀବ, ବିଚାରଶୀଳ ଜୀବ। ତେଣୁ ଗୁରୁଙ୍କୁ ସିଏ ତା ଜ୍ଞାନ ଅନୁସାରେ ଗ୍ରହଣ କରିପାରେ। ପ୍ରତ୍ୟେକ ଜୀବ ଅଛନ୍ତି ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡରେ, ହେଲେ ମନୁଷ୍ୟ ଭଳି ମନନଶୀଳ ଜୀବ କେହି ବି ନାହାନ୍ତି। ମନେ କରାଯାଉ କୌଣସି ପଶୁକୁ ଟ୍ରେନିଂ ଦେଇ ଜଣେ ସର୍କସ ବାଲା ସର୍କସ ଦେଖାଉଛି। ମନେକର ମାଙ୍କଡ଼ଟିଏ ନେଇଛି, ତାକୁ ସାଇକେଲ ଚଲାଇବା ଶିଖାଉଛି, ତା ଦ୍ୱାରା କିଛି ପଇସା ଉପାର୍ଜନ କରୁଛି। କିନ୍ତୁ ମାଙ୍କଡ଼ ଜାଣିପାରେ ନା ଯେ ସିଏ ଆଉ କାହାକୁ ଏ ଜ୍ଞାନ ଶିଖାଇବ। କେବଳ ମନୁଷ୍ୟର ବିଚାରଶୀଳ ବୋଲି ମନୁଷ୍ୟ ଏ କଥା ଜାଣେ ଯେ ମାଙ୍କଡ଼କୁ ସେ ତାର କାମରେ ଲଗାଇଛି। ମାଙ୍କଡ଼ କେବେ ଟ୍ରେନିଂ ଦେଇପାରିବନି ଅନ୍ୟ କାହାକୁ ସାଇକେଲ ଚଳାଇବା, ମନୁଷ୍ୟ ଦେଇପାରୁଛି। ତେଣୁ ମନୁଷ୍ୟ ତାର ବିଚାର ବୁଦ୍ଧି ବଳରେ ସେ ଗୁରୁ ବାଛେ। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିରତେ ଆତ୍ମଜ୍ଞାନୀ ରତ। ଯେ ବେଦ ତତ୍ତ୍ୱ ଆଉ ଜ୍ଞାନର ପାରଦର୍ଶିତା ଲାଭ କରି ମଣିଷକୁ ଦେବତାରେ ପରିଣତ କରନ୍ତି, ସେଇ ଗୁରୁଙ୍କୁ ସଦ୍ଗୁରୁ କୁହାଯାଏ। ଆମ ନିଜ ଭିତରେ ଥିବା ଆତ୍ମା ଗୁରୁଙ୍କୁ, ଯିଏକି ପ୍ରଥମରୁ ପ୍ରଥମ ହିଁ ରହିଆସିଛି, ଯେ ଆମକୁ ଚିହ୍ନାଇ ଦିଅନ୍ତି, ସେ ସଦ୍ଗୁରୁ।
ଆମେ ସମାଧିପାଦର 26 ନମ୍ବର ସୂତ୍ରଟି ନେବା। ସ ଏଷ ପୂର୍ବେଷାମ ଅପି ଗୁରୁଃ କାଳେ ନାନ ବବଚ୍ଛଦାତ୍। ଏଇ ଆତ୍ମା ପ୍ରଥମ ଗୁରୁଙ୍କର ବି ଗୁରୁ ଅଟେ। ସେ ଆଦିକାଳରୁ ଆମ ସହିତ ରହିଆସିଛି। ହେଲେ ଆମେ ଏ ସଂସାର ଆଉ ଇନ୍ଦ୍ରିୟର ଲାଳସାରେ ତା ପ୍ରତି ଆମେ ନଜର ଦିଅନ୍ତି ନାହିଁ। ଆମେ ପୁଣି ଜନ୍ମ, ପୁଣି ଜନ୍ମ, ପୁଣି ଜନ୍ମ, ଏଇଭଳି ଭାବରେ ଜନ୍ମ ପରେ ଜନ୍ମ କଟିଗଲେ ମଧ୍ୟ ଉତ୍ତମ ଗୁରୁଙ୍କ ସାକ୍ଷାତ ଆମର ହୋଇନଥାଏ, କାରଣ ଆମର ପୁଣ୍ୟକର୍ମ ହିଁ ଆମକୁ ଗୁରୁ ପ୍ରଦାନ କରିଥାଏ। ସାରା ସୃଷ୍ଟିରେ ଆତ୍ମା ହିଁ ଅଜର, ଅମର, ଅବିନାଶୀ। ଆତ୍ମା ହିଁ ଦେବତା ସର୍ବା ସର୍ବ ଆତ୍ମୈବ ସ୍ଥିତ। ଆତ୍ମା ଠାରୁ ଅଧିକ ବଡ଼ ଦେବତା କେହି ନାହାନ୍ତି। ଘଟ ମେ ରବ ଦିଖଲାଏ, ସୋ ଗୁରୁ ଚତୁର ସୁଜାନ, ऐसा ଗୁରୁ ଜଗ ମିଲେ, ଶିଷ୍ୟ ମୋକ୍ଷ ହି ଜାନ। ସନ୍ତ କବୀର କହୁଛନ୍ତି ଯେ ନିଜ ଘଟ ଭିତରେ ଈଶ୍ୱରଙ୍କୁ ଦର୍ଶନ କରାଇ ଦିଏ, ସେ ହିଁ ସଦ୍ଗୁରୁ। जाको तो खोजत फिरे सो तू आपे आप, और होए तो पा सके यह तू आप अमाप। ଆମେ ଏଠି ସେଠି ପରମାତ୍ମାକୁ, ଆତ୍ମାକୁ ଖୋଜି, ଈଶ୍ୱରଙ୍କୁ ଖୋଜି ଏ ଭିଡ଼ ଭିତରେ ଜନ୍ମ ପରେ ଜନ୍ମ କଟିଯାଉଛି, ହେଲେ ଆମେ ଈଶ୍ୱରଙ୍କର ସାକ୍ଷାତ ପାଉନାହାନ୍ତି। ଯେଉଁ ଗୁରୁ ଆମକୁ ଆମ ଘଟ ଭିତରେ ଆମର ନିଜର ଆତ୍ମାକୁ ଦର୍ଶନ କରାଇ ଦିଅନ୍ତି, ସେ ହିଁ ପ୍ରକୃତ ଗୁରୁ। ଯଦି ଆମେ ସଦ୍ଗୁରୁ କରିବା ପରେ ଆମେ ଆମର ଜୀବନ ଯେମିତି ଥିଲା ସେମିତି ରହିବ, ତେବେ ଆମର ସଦ୍ଗୁରୁ କରି ମଧ୍ୟ କିଛି ଲାଭ ନାହିଁ। ଆମକୁ ସଦ୍ଗୁରୁ ନୂତନ ଜନ୍ମ ପ୍ରଦାନ କରନ୍ତି। ସାଧନ, ସ୍ୱାଧ୍ୟାୟ, ସତ୍ସଙ୍ଗ ପ୍ରଦାନ କରି ଏ ଜୀବକୁ ବ୍ରହ୍ମ କରିବା ପାଇଁ, ସେ ଜୀବନ ମୁକ୍ତି ବାଟ ଦେଖାଇବା ପାଇଁ ପ୍ରଯତ୍ନ କରନ୍ତି। ଶିଷ୍ୟ ସେହିଭଳି ହେବା ଦରକାର, ସେହିଭଳି ଶ୍ରଦ୍ଧାବାନ ହେବା ଦରକାର, ବିଶ୍ୱାସ ଦୃଢ଼ ହେବା ଦରକାର। ଗୁରୁ କୁମ୍ଭାର ଶିଷ୍ୟ କୁମ୍ଭ ହେଇ, ଗଡ଼ ଗଡ଼ କାଢ଼େ ଖୋଟ, भीतर हाथ सहारा दे, ବାହାର ମାରେ ଚୋଟ। ଗୁରୁଙ୍କୁ କୁମ୍ଭାର ଭଳି କୁହାଯାଇଛି। ଏଠି ସନ୍ଥ କବୀର କହୁଛନ୍ତି ଯେ ଏଇ ଯେଉଁ ଘଟଟି ଆମର ଅଛି, ୟାକୁ ନେଇ ଆମେ ପ୍ରତ୍ୟେକ ଜନ୍ମ ପରେ ଜନ୍ମ ଚଳି ଆସୁଛେ, କିନ୍ତୁ ଆମେ ୟା ଭିତରେ କ'ଣ ଅଛି ଜାଣୁନାହେଁ। ଏ ଶରୀର ଏଥିରେ ଅଛି, ସୁନ୍ଦର ଶରୀର, ଏ ଭିତରେ ଆମେ କେତେ ରୋଗ ଭୋଗ କରୁଛେ, ଏ ଭିତରେ ଆମେ ପ୍ରାଣକୁ ନେଉଛେ, ତାହା ବି ଆମେ ଜାଣୁନାହେଁ। 21,600 ଶ୍ୱାସ ପ୍ରତିଦିନ ଆମେ ନିଅନ୍ତି, ୟାକୁ ବ୍ୟୟ କରିଦିଅନ୍ତି। ତାଠୁ ଅଧିକ ମଧ୍ୟ କ୍ରୋଧରେ, ହିଂସାରେ ଆମେ ବ୍ୟୟ କରନ୍ତି। ଆମର ରୋଜଗାର ଅପେକ୍ଷା, ଆୟ ଅପେକ୍ଷା ଯଦି ଅଧିକା ଆମେ ବ୍ୟୟ କରିବା, ତାହେଲେ ଆମେ କ'ଣ ସ୍ୱାସ୍ଥ୍ୟବାନ ରହିବା? ତେବେ ଆମ ନିଜ ବିଷୟରେ ଆମର କିଛି ବି ଜ୍ଞାନ ନାହିଁ। ତେଣୁ ସଦ୍ଗୁରୁ ଏଇ ଜ୍ଞାନ ହିଁ ଆମକୁ ଦେଇ ଆସନ୍ତି ଯେ ଆମେ କେମିତି ଏ ଶରୀରକୁ ସୁସ୍ଥ ରଖିବା। ଏ ମନକୁ ମଧ୍ୟ ସେ ଗଢ଼ନ୍ତି ସେ କୁମ୍ଭାରର ମାଠିଆ ଭଳି। ମନ ଆମର ମିତ୍ର। ମନକୁ ଆମେ ଠିକ୍ ଠିକ୍ ଜାଗାରେ ଲଗାଇଲେ ଶୁଭ ଭାବନା ଦେଲେ ସେ ସମସ୍ତ ପ୍ରକାର ସୁବନ୍ଦୋବସ୍ତର ସହିତ ଆମକୁ ଜିନ୍ଦଗି ଦେବ, ଆମ ଜୀବନ ବଞ୍ଚାଇବା ପାଇଁ ସେ ମାର୍ଗ ପ୍ରଦର୍ଶନ କରାଇବ। ପ୍ରସନ୍ନ ଚିତ ସେ ହିୟାସୁ ବୁଦ୍ଧି ପର୍ଯ୍ୟବତିଷ୍ଠତେ। ଆମେ ଯଦି ସବୁବେଳେ ଆନନ୍ଦର ସହିତ ରହିବା, ଖୁସିର ସହିତ ରହିବା, ବିଷୟ ସହିତ ଜଡ଼ିତ ନ ହେବା, ତେବେ ଆମେ ଖୁବ୍ ସୁନ୍ଦର ଭାବରେ ଜୀବନ ଅତିବାହିତ କରିପାରିବା। ଏ ମନ ଭିତରେ ଗୋଟିଏ ସୁନ୍ଦର ବୁଦ୍ଧି ଅଛି। ସେ ବୁଦ୍ଧି ଆମକୁ ପରିଚାଳିତ କରୁଛି। ଯଦି ଆମେ ବୁଦ୍ଧିକୁ ସତ୍ସଙ୍ଗ ସାଧନ ସ୍ୱାଧ୍ୟାୟରେ ଲଗାଇ ଠିକ୍ ଭାବରେ ଏ କ୍ଷେତକୁ ମଞ୍ଜି ପ୍ରଦାନ କରିପାରିବା, ତେବେ ଆମକୁ ନିଶ୍ଚୟ ଆତ୍ମୋନ୍ନତି ଆମର ଆସିବ। ଆଉ ଗୋଟିଏ ହେଲା ଆତ୍ମା। ଆତ୍ମା ହେଉଛି ସର୍ବୋପରି। ଆତ୍ମାର ବଳବତ୍ତା ତ ଏବେ ବର୍ଣ୍ଣନା କଲେ ସରିବନି। ଆତ୍ମା ହିଁ ଜ୍ଞାନ। ଜ୍ଞାନର ଆତ୍ମାର ଖାଦ୍ୟ ହେଉଛି ଜ୍ଞାନ। ତ ଏଇ ଜ୍ଞାନକୁ ଯେତେ ଆମେ ସଦ୍ଗୁରୁଙ୍କ ଜ୍ଞାନକୁ ପଢ଼ିବା, ଶୁଣିବା, କାର୍ଯ୍ୟରେ ଲଗାଇବା, ତ ଆମେ ନିଜେ ନିଜକୁ ନିଜ ଆତ୍ମ ଉଦ୍ଧାର କାର୍ଯ୍ୟ ସେତେ ସୁରୁଖୁରୁରେ କରିପାରିବା। ତେବେ ସମସ୍ତ ବିଚାର ଯେତେବେଳେ ବିଚାରବାନ ପୁରୁଷ କରେ, ସେ ଅଭ୍ୟାସରେ ପକାଇବାର ଅଛି ଯେ ଆମେ ପୂର୍ବରୁ ଯାହା ଥିଲେ, ଆଜି ଯଦି ତାହା ଆମେ ଚଳୁଛେ, ତେବେ ଆମ ଶିକ୍ଷାର କୌଣସି ଲାଭ ନାହିଁ। ସଦ୍ଗୁରୁ ଶିକ୍ଷା ଦିଅନ୍ତି ତୁମକୁ ପରିବର୍ତ୍ତନ କରିବା ପାଇଁ। ତୁମର ଏଇ ଶରୀରକୁ ନୁହେଁ, ମନ, ବୁଦ୍ଧି, ଅହଙ୍କାର ଏମାନଙ୍କୁ ସବୁ ସେ ପରିବର୍ତ୍ତନ କରିଦିଅନ୍ତି, ଆନନ୍ଦ, ସୁଖ, ଶାନ୍ତି ଭରି ଦିଅନ୍ତି। ତେଣୁ ସଦ୍ଗୁରୁଙ୍କ ଗୁଣ ତ କେବେ ବର୍ଣ୍ଣନା କରିଲେ ସରିବ ନାହିଁ। सब धरती कागज करूं, लेखन सब वन राय, सात समुदर मसी करूं, गुरु गुण लिखन जाय। ଏ ଧରିତ୍ରୀ ଯଦି କାଗଜ ହୁଏ, ଲେଖନୀ ସମସ୍ତ ବନରାଜ ହୁଏ, ସାତ ସମୁଦ୍ରର ପାଣି ଯଦି ସାହି ହୁଏ, ତେବେ ଗୁରୁଙ୍କ ଗୁଣ ଲେଖା ହୋଇପାରେ ନାହିଁ। ଗୁରୁ ଏମିତି ଏକ ସତ୍ତା ଯିଏକି ଅଦୃଶ୍ୟବାନ, ଦୃଶ୍ୟବାନ, ସମସ୍ତ ସତ୍ତା ଏକ ସତ୍ତା। ଜଣେ ମନୁଷ୍ୟ ଏମିତି ଏକ ମନନଶୀଳ ଜୀବ, ସେ ଯଦି ସାଧନ ସ୍ୱାଧ୍ୟାୟ ସତ୍ସଙ୍ଗ କରିବ, ସେ ନିଶ୍ଚୟ ସଦ୍ଗୁରୁଙ୍କ ଦେବା ଜ୍ଞାନ ଦ୍ୱାରା ନିଜକୁ ଜୀବନ ଥାଉଣୁ ମୁକ୍ତି ଦେଇପାରିବ। ତେବେ ଆସନ୍ତୁ ସମସ୍ତେ ଆମେ ଆଜିର ସେଇ ପୁଣ୍ୟତୀର୍ଥ, ସେଇ ବ୍ୟାସ ପୂର୍ଣ୍ଣିମାରେ ବ୍ୟାସଦେବଙ୍କର ଜ୍ଞାନକୁ ସମସ୍ତ ଗୁରୁଙ୍କ ଠାରୁ ନେଇ ଆମେ ସେଇ ଆତ୍ମୋଦ୍ଧାର କାର୍ଯ୍ୟରେ ସମସ୍ତେ ଲାଗିବା ଆଉ ନିଜକୁ ନିଜେ ଉଦ୍ଧାର କରିବା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।